ନିର୍ବାଚନୀ ବିଗୁଲ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ହେବ କଡ଼ା ଟକ୍କର। 2029ର ଟ୍ରେଲର ନୂଆପଡ଼ା ଉପନିର୍ବାଚନରୁ ଜଣାପଡ଼ିଯିବ। ଆଗକୁ ହେବାକୁ ଯାଉଛି ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଆଉ ଏହି ଉପନିର୍ବାଚନ ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ଲୋକପ୍ରିୟତାର ଅଗ୍ନି ପରୀକ୍ଷା ହେବ। ଏଥିରୁ ଲୋକଙ୍କ ମୁଡ୍ ବିଷୟରେ ଜଣାପଡ଼ିବ। 2029ରେ କିଏ ସରକାର ଗଢ଼ିବ, ତାହା ଏହି ଉପନିର୍ବାଚନର ଫଳାଫଳରୁ ଅନୁମାନ ଲଗାଯାଇପାରିବ। ତେବେ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ସହିତ ଏହି ଅଞ୍ଚଳରେ ରାଜନୈତିକ କାର୍ଯ୍ୟକଳାପ ଏବଂ ଆଲୋଚନା ଏବେଠୁ ଉଷ୍ମ ହେବାରେ ଲାଗିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ମୃତ୍ୟୁ ପରେ ଏହି ଆସନଟି ଏବେ ଖାଲି ପଡ଼ିଛି। ଯଦିଓ ଉପନିର୍ବାଚନର ସଠିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ତଥାପି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତିନି ଦଳ ଏଥିପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛନ୍ତି। ମାତ୍ର ଗୋଟିଏ ବର୍ଷ ପୂର୍ବରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିବା ବିଜେପି ପାଇଁ ଏହି ଉପନିର୍ବାଚନ ଏହାର ଶାସନର ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟାଙ୍କନ ଭାବରେ କାର୍ଯ୍ୟ କରିବ। ଦଳ ଏହାର ବର୍ଷକର ଉପଲବ୍ଧି ଏବଂ ଏହାର ବିଭିନ୍ନ ଯୋଜନାକୁ ନେଇ ଭୋଟରମାନଙ୍କ ନିକଟରେ ପହଞ୍ଚିବାକୁ ଯୋଜନା କରିଛି। ସେହିପରି ଯଦି ବିଜେଡି କଥା ଦେଖିବା, ତେବେ ବିଜେଡି ରାଜ୍ୟର ମୁଖ୍ୟ ବିରୋଧୀ ଭାବରେ ନିଜର ପ୍ରାସଙ୍ଗିକତାକୁ ପୁନଃ ପ୍ରକାଶ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଉପନିର୍ବାଚନରେ ବିଜେଡି ପ୍ରମାଣ କରିପାରିବ ଯେ ନୂଆପଡ଼ାରେ ଏବେ ବି ବିଜୁ ଜନତା ଦଳର ରୋବାବ ଅଛି, ଯାହାକୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼ ବୋଲି କୁହାଯାଉଥିଲା। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏହି ଉପନିର୍ବାଚନ ନେତୃତ୍ୱ ଏବଂ ରଣନୀତିର ଏକ ପ୍ରମୁଖ ପରୀକ୍ଷା ହେବ। ତେବେ ବିଜେପି, ବିଜେଡି ଓ କଂଗ୍ରେସ ନୂଆପଡ଼ା ପାଇଁ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ଏବେ ଭୋଟରଙ୍କ ଭିତରେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଏହି ଉପନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ହୋଇପାରେ, କାରଣ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଭବିଷ୍ୟତର ସାଧାରଣ ନିର୍ବାଚନ ପୂର୍ବରୁ ସେମାନଙ୍କର ସ୍ଥିତିକୁ ସୁଦୃଢ଼ କରିବାକୁ ଏବେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।